ଆଚ୍ଛା ମା,
ତିନି ଝିଅ ମାଙ୍କ।
ତିନିଟା ଝିଅ ଆମେ। ବଡ଼ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଝିଅ ମୁଁ, ଥାର୍ଡ ଅନମ୍ୟାରିଡ୍ ଅଛି, ସିଏ ବାହା ହେଇନି ସାର୍। ମାଆଙ୍କୁ 45 ଇୟର୍ସ ହେଇଯାଇଛି ସାର୍ ଏଇଠି ଆସିକି, ହେଲା ନା?
55 3।
ତ ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତାଙ୍କୁ ରହିବାକୁ ଦିଅନ୍ତୁ। ସେମିତି କିଛି ଆମର ପ୍ରୋବ୍ଲେମ୍ ନାହିଁ ସାର୍। ବାବା ଆମର କାଳ ହେଇକି 3 ବର୍ଷ ହେଇଯାଇଛି, ବୁଝିଲେ ନା? ବାବା ଥିଲେ ତାଙ୍କେ ବୁଝୁଥିଲେ ସବୁ। ତାଙ୍କର କିଏ ପୁଅ କିଏ ନାହାନ୍ତି। ମୁଁ ଝିଅ, ତାଙ୍କ ଜୁଇଁ, ଆମେ 2 ଜଣ ମାଆକୁ ନେଇକି ରଖିଛୁ ସାର୍, ବୁଝିଲା? ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦୁଇଟା ହେଲେ କରୁଛୁ କି ମାଆକୁ ଆମ ସହାୟତା ଦେବାକୁ କୁହନ୍ତୁ ଖାଲି।
ନୋଟିସ୍ କ'ଣ
ସାର୍, ନୋଟିସ୍ ଆସିଛି ତାଙ୍କୁ, ଏମିତି ତାଙ୍କେ ପାକିସ୍ତାନୀ ଅଛନ୍ତି, ଏମିତି ଯିବାକୁ କ'ଣ କହୁଛନ୍ତି ସାର୍।
ଭାରତ ଛାଡ଼ିବାକୁ?
ହଁ, ଇନକ୍ୱାରି ଆସିଛି ସାର୍। ହଁ, ତ ତାଙ୍କେ ତ ସେଇଠି ତାଙ୍କର କିଏ ବର୍ତ୍ତମାନ ନାହାନ୍ତି ସାର୍। ତାଙ୍କେ ଯାଇକି କୋଉଠି ରହିବେ କୁହନ୍ତୁ?
ମା ଏବେ କୋଉଠି ଅଛନ୍ତି?
ମା ବର୍ତ୍ତମାନ ବଡ଼ ଭଉଣୀର ଘର ଅଛନ୍ତି। ତାଙ୍କର ଆମ ଜୁଇଁର ଦେହ ଭଲ ନାହିଁ, ତାଙ୍କର ଗୋଟେ କିଡନୀ ଅପରେସନ ହେଇଛି, ତ ମା ବର୍ତ୍ତମାନ ଦେଖିବାକୁ ଯାଇଛନ୍ତି ତାଙ୍କୁ, ହେଲା। ମା ରହୁଛନ୍ତି ବ୍ରହ୍ମପୁରରେ, ମୋ ପାଖରେ ହିଁ ରହୁଛନ୍ତି ମା। ତାଙ୍କୁ ଖାଲି ଦେଖିବାକୁ ଯାଇଛନ୍ତି।
ଆଚ୍ଛା ମା,
ତିନି ଝିଅ ମାଙ୍କ।
ତିନିଟା ଝିଅ ଆମେ। ବଡ଼ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଝିଅ ମୁଁ, ଥାର୍ଡ ଅନମ୍ୟାରିଡ୍ ଅଛି, ସିଏ ବାହା ହେଇନି ଆହୁରି, ହେଲା।
ଆଚ୍ଛା, ମାଙ୍କର ଭିସା ଯେଉଁ କରିଥିଲେ, ସେ ଭିସା କେବେ ସରିଥିଲା କ'ଣ?
ସାର୍, ସେଇଟା ତ ବର୍ତ୍ତମାନ ମୁଁ ଜାଣିନି। ତାଙ୍କର ପେପର ସବୁ ବାବା ପାଖରେ ହିଁ ଥିଲା। ତ ବାବା କାଳ ହେଇକି 3-4 ବର୍ଷ ହେଲାଣି, ତ ସେଇଟା ସବୁ ଆମକୁ ନଲେଜ ନାହିଁ। ଯଦି ଆମକୁ ଟାଇମ୍ ଦେବେ, କିଛି ତ ସବମିଟ୍ ହେଇପାରିଥିବ ନା ସାର୍? ତା ହିସାବରେ ଆପଣ ଆମ ପାଖକୁ ଆସିଛନ୍ତି ଆଜି, ହେଲା ନା? ଆମର ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଆସିଥିବ ନା, ତା ହିସାବରେ ଆପଣ ଆମ ପାଖରେ ଆସିଛନ୍ତି। ତ କିଛି ତ ଆପଣଙ୍କ ପାଖରେ ଥିବ ନା ପ୍ରୁଫ୍ ଆମର। ସେ ହିସାବରେ ଆପଣ ଟିକେ ଆମକୁ ହେଲ୍ପ କରିକି ଟିକେ ଚେକ୍ କରନ୍ତୁ ତାଙ୍କର, ହେଲା। ପେପର ଆମ ପାଖରେ ଯୋଉଟା ବାହାରିବ ଆମେ ଆପଣଙ୍କୁ ଦେବୁ। ଆଉ ଆପଣ ହେଲେ ଟିକେ ଟ୍ରାଏ କରନ୍ତୁ, ତାଙ୍କର କ'ଣ ପେପର ଅଛି ଆପଣ ହେଲେ ଟିକେ କାଢ଼ିବାର ସୁବିଧା କରନ୍ତୁ।
ଏ ନେଇକି ସରକାରଙ୍କୁ ଅପିଲ କରିବେ ନା କ'ଣ?
ହଁ ସାର୍, ମୁଁ ପୁରା ହାତ ଯୋଡ଼ିକି ଅପିଲ କରୁଛି ତାଙ୍କୁ କି ରହିବାକୁ ଦିଅନ୍ତୁ। ଏଇଟା କିଛି ପ୍ରୋବ୍ଲେମ କିଛି ନାହିଁ। ଏତେ ବର୍ଷ ହେଲା ସାର୍ ରହିକି, ତ ଆଉ କ'ଣ ସାର୍ ପ୍ରୋବ୍ଲେମ ହେବ କୁହନ୍ତୁ? ଏମିତି ଆପଣଙ୍କୁ ଭଲ କି ଗୋଟେ ଝିଅକୁ ମାଆକୁ ପଠେଇକି, ମାଆକୁ ଯଦି ପଠେଇକି, ମାର ସେଇଠି ତ କିଏ ନାହାନ୍ତି, ତ ଆପଣ ଯଦି ମାଆକୁ ପଠେଇବେ, ହେଲା ନା, ତ ସେଇଟା ଗୋଟେ ଅଲଗା ହେଇଯିବ।
माँ गए तो वहाँ माँ गए तो मार देते वहाँ वहाँ मार देते, वहाँ मार देते, माँ को मार देते वहाँ।
ଗୋଟେ ଝିଅକୁ ରଖିକି ମାଆକୁ ସେଠି ପଠେଇ ପାରିବେ କି ସାର୍? ଆମେ ଆମର କିଏ ହେଲେ ନାହାନ୍ତି, ଆମ ବାବା ନାହାନ୍ତି, ଆମେ ମା ହିସାବରେ ଏକା ମା ବାପା ଧରିକି ତାକୁ ଚାଲୁଛୁ ଆମେ ଏବେ,
मैं बोलता हूँ,
ଠିକ ଅଛି।
ହେଲା।
मैं बोलता हूँ।
ଆମେ ରିକ୍ୱେଷ୍ଟ କରିକି ସେତିକି ଆପଣଙ୍କୁ କହୁଛୁ, ଅନୁରୋଧ ହେଲେ କରୁଛୁ ଆମେ କି ଆମକୁ ଏ ସବୁ ଜିନିଷରୁ ଆମକୁ ଟିକେ ବାହାର କରନ୍ତୁ।